ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଣେଶ୍ୱର ଶୈବପୀଠଠାରେ ଡ୍ରାଇଭର ମହାସଂଘଙ୍କ ଓଡ଼ିଶା ଆହ୍ୱାନରେ ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡ୍ରାଇଭର ମହାସଂଘ କେନ୍ଦୁଝର ଆଡମିନ୍ ତ୍ରିନାଥ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆଡମିନ୍ ହରିହର ମହାନ୍ତ ଏବଂ ଘଟଗାଁ ବ୍ଲକର ବରିଷ୍ଠ ଡ୍ରାଇଭର ଭୁଗେଲ ପଲେଇ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଥିବା 125ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ସଂଘୀୟ ପଦ୍ଧତିରେ ରହିବା ସହ ପରସ୍ପର ପରସ୍ପରକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ 10 ଦଫା ଦାବି ଯଥା ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଓ ସମୟସୀମା, ଡ୍ରାଇଭରମାନେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବାରୁ ରକ୍ଷା ପାଇଁ ଆଇନ ପ୍ରଣୟନ, ଡ୍ରାଇଭରମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁରେ 20 ଲକ୍ଷ ଟଙ୍କା ଓ ଅକର୍ମଣ୍ୟରେ 10 ଲକ୍ଷ ଟଙ୍କାର ବୀମା ରାଶି ଦାବି ରହିଛି। ସେହିପରି 55 ବର୍ଷ ବୟସ ପରେ ପେନ୍ସନ ଓ ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ, ଡ୍ରାଇଭରମାନଙ୍କୁ ରାସ୍ତାରେ ପ୍ରଶାସନିକ ହଇରାଣରୁ ଦୂରୀକରଣର ପଦକ୍ଷେପ ଦାବି ବାବଦରେ ପ୍ରମୁଖ ଆଲୋଚନା କରାଯାଇଥିଲା। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।